କେନ୍ଦ୍ରାପଡ଼ାରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ବିଜେଡି ଆକ୍ଟର ଅନୁଭବ ମହାନ୍ତିଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପିରେ ମିଶିବା ପରେ କେନ୍ଦ୍ରାପଡ଼ା ପାଇଁ ଟିକେଟ୍ ନେଇଛନ୍ତି ଶିଳ୍ପପତି ବୈଜୟନ୍ତ ପଣ୍ଡା। ସେମାନଙ୍କୁ ଟକ୍କର ଦେବାକୁ କଂଗ୍ରେସ ଅନୁଭବୀ ଧରଣୀଧର ନାୟକଙ୍କୁ ପ୍ରାର୍ଥୀ କରିଛି। ଗତଥର କଂଗ୍ରେସ ବିଳମ୍ବରେ ପ୍ରାର୍ଥୀ ଘୋଷଣା କରିଥିବାରୁ ପ୍ରଚାର ପାଇଁ ସମୟ ମିଳିନଥିଲା, କିନ୍ତୁ ଏଥର ଆଗୁଆ ପ୍ରାର୍ଥୀ ଘୋଷଣା ସରିଛି। ତେଣୁ କେନ୍ଦ୍ରାପଡ଼ା ଲୋକସଭା ଆସନ କଂଗ୍ରେସ ହାତକୁ ଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧରଣୀଧର ନାୟକ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶେଖର ପୂଜାହାରୀ।
କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଜାତୀୟ କଂଗ୍ରେସ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କୁ ପ୍ରାର୍ଥୀ କରିଛି। ଗତଥର ମଧ୍ୟ ଏହି ଆସନରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ସେ ସେଇଠାରୁ ପରାଜିତ ହୋଇଥିଲେ। ବର୍ତ୍ତମାନ ରାଜ୍ୟର ରାଜନୈତିକ ଦୃଶ୍ୟପଟ ଯାହା, ସେଇଥିରେ ବିଜୁ ଜନତା ଦଳ ରାଜ୍ୟର 1 ନମ୍ବର ଦଳ ବୋଲି ଦାବି କରୁଥିବା ବେଳେ ବିଜେପି 2 ନମ୍ବର ଦଳ ଏବଂ କଂଗ୍ରେସ ତୃତୀୟ ସ୍ଥାନକୁ ଖସିଛି ବୋଲି କୁହାଯାଉଛି। ଏଭଳି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ନାୟକର କ'ଣ ରହିବ ରଣନୀତି, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, କେନ୍ଦ୍ରାପଡ଼ା ଲୋକସଭା ଆସନରେ ମୁଁ 2014 ନିର୍ବାଚନରେ କଣ୍ଟେଷ୍ଟ କରିଥିଲି। ସେଥର ପ୍ରଥମ ଥର ପାଇଁ ରାଜନୀତିରେ ଥିଲି, ପ୍ରଥମ ଥର ପାଇଁ ମୁଁ ସେଠି ନିର୍ବାଚନ ଲଢ଼ିବାର ସୁଯୋଗ ପାଇଥିଲି ଏବଂ କେନ୍ଦ୍ରାପଡ଼ା ରାଜନୀତିରେ ମଧ୍ୟ ମୁଁ ପ୍ରଥମ କହିଲେ ଚଳେ। ଏବଂ ଟିକେଟ୍ ମୋତେ ମାତ୍ର 15 ଦିନ କିମ୍ବା 18 ଦିନ ପୂର୍ବରୁ ଟିକେଟ୍ ମିଳିଥିଲା। ଯେ ଖୁବ୍ କମ୍ ସମୟ ଭିତରେ କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ, କେନ୍ଦ୍ରାପଡ଼ାର ଜନସାଧାରଣ, କେନ୍ଦ୍ରାପଡ଼ାର ଭୋଟରମାନେ ମୋତେ 4 ଲକ୍ଷ ପାଖାପାଖି ଭୋଟ ଦେଇଥିଲେ। ଏବଂ ସେତେବେଳେ ମଧ୍ୟ ଏଇ ବିତ୍ତଶାଳୀ ବ୍ୟକ୍ତି ଲଢ଼ୁଥିଲେ, ସେତେବେଳେ ମଧ୍ୟ ତାଙ୍କର ବହୁତ ଇନଫ୍ଲୁଏନ୍ସ ଥିଲା, କିନ୍ତୁ ମୁଁ 4 ଲକ୍ଷ ଭୋଟ ପାଇଥିଲି। ଇଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆ ଭିତରେ ମୁଁ 5 ବର୍ଷ ସମୟ ପାଇଛି ଏବଂ ଏଇ 5 ବର୍ଷ ଭିତରେ ଯେହେତୁ 4 ଲକ୍ଷ ଭାଇ ଭଉଣୀ ମୋତେ ଆଶୀର୍ବାଦ କରିଥିଲେ, ଯେହେତୁ 4 ଲକ୍ଷ ଭୋଟ ପାଖାପାଖି ମୋତେ ଭୋଟ ଦେଇଥିଲେ, ଏଇ ଯେଉଁ ସମୟ ପାଇଛି ମୁଁ 5 ବର୍ଷ, 5 ବର୍ଷ ଭିତରେ ମୁଁ କେନ୍ଦ୍ରାପଡ଼ା ସାଙ୍ଗରେ ସମ୍ପର୍କ ରଖିଛି। କେନ୍ଦ୍ରାପଡ଼ା ସାଙ୍ଗରେ ସମ୍ପର୍କ ମୋର ନିରବିଚ୍ଛିନ୍ନ ଭାବରେ ରହିଛି। ଏଥର ଲୋକଙ୍କ ଗୋଟେ ପରିବର୍ତ୍ତନ ମୁଖ୍ୟ ହେଇଛନ୍ତି ଏବଂ ପରିବର୍ତ୍ତନ ଏଥର ଅବସମ୍ଭାବୀ। କଂଗ୍ରେସ ଏକ ସର୍ବପୁରାତନ ଦଳ। କଂଗ୍ରେସ ଦେଶକୁ ସ୍ୱାଧୀନ କରିଛି, କଂଗ୍ରେସ ରାଜ୍ୟର ବହୁ ଦିନ ଶାସନ କରିଛି ଏବଂ କଂଗ୍ରେସର ପ୍ରତି ଲୋକମାନଙ୍କର ଆସ୍ଥା ଏଇଥିପାଇଁ ସ୍ଥାପନ କରୁଛନ୍ତି ଯେ ବିଜେଡ଼ି ବିଜେପି ଭିତରେ ଆପଣ ଯେଉଁ ଦେଖୁଛନ୍ତି ପ୍ରତିଦ୍ୱନ୍ଦିତା ଚାଲିଛି, ଇଏ ହେଉଛି କଳାଧନର ପ୍ରତିଦ୍ୱନ୍ଦିତା। ଇଏ ପ୍ରତିଦ୍ୱନ୍ଦିତା ହେଉଛି କଳାଧନର, ଇଏ ପ୍ରତିଦ୍ୱନ୍ଦିତା ହେଉଛି ମିଥ୍ୟା ପ୍ରତିଶ୍ରୁତିର ଏବଂ ଇଏ ପ୍ରତିଦ୍ୱନ୍ଦିତା ଏବେ ଗୋଟିଏ ନୂଆ ଟ୍ରେଣ୍ଡ ଦେଖାଇଛି। ଆପଣ ଆଜି ଯିଏ ବିଜେଡ଼ିରୁ ଟିକେଟ୍ ନ ପାଇ ସେ କାଲି ବିଜେପିରେ ଜଏନ୍ କରିଛି, ଆଜି ଯିଏ ବିଜେପିରୁ ଟିକେଟ୍ ନ ପାଇ ସେ କାଲି ବିଜେଡ଼ିରେ ଜଏନ୍ କରିଛି। ତେଣୁ ଲୋକମାନଙ୍କର ଗୋଟେ ଲୋକମାନେ ଆଜ୍ଞା ବହୁତ କନସିୟସ୍ ହେଲେଣି, ଲୋକମାନେ ବହୁତ କନସିୟସ୍ ହେଲେଣି ଏବଂ ଏଥିରେ ସାରା ଓଡ଼ିଶାରେ ଇଏ ଦଳ ବଦଳକାରୀମାନଙ୍କୁ ଗ୍ରହଣ କରିବେ ନାହିଁ, ଗୋଟେ ସାମ୍ପ୍ରଦାୟିକ ଦଳକୁ ଗ୍ରହଣ କରିବେ ନାହିଁ। ଲୋକମାନେ ନିଶ୍ଚିତ ଭାବରେ ପରିବର୍ତ୍ତନମୁଖୀ ହେଇଛନ୍ତି ଏବଂ ଇଏ ଦୁଇଟି ଦଳର କଳା ଟଙ୍କା, ଇଏ ଦୁଇଟି ଦଳର ଯାହା କଳା ଟଙ୍କା ବା ଯେତେ ଲୋକମାନଙ୍କର ବିଶ୍ୱାସ ଯେହେତୁ ହରେଇଛନ୍ତି, ତେଣୁ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ସୁନିଶ୍ଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଯେମିତି ଆପଣମାନେ ଦେଖୁଥିଲେ, ତାଙ୍କ କହିବା କଥା ହେଉଛି ଏଥର କେନ୍ଦ୍ରାପଡ଼ାରେ ଏକ ଭିନ୍ନ ପ୍ରସଙ୍ଗ ରହିବ, ମାଟିର ପୁଅ ବନାମ ବାହାର ନେତା, ଏହା ଏକ ପ୍ରସଙ୍ଗ ହେବ ଏବଂ ଏହା ସହିତ ବିକାଶ ମଧ୍ୟ ଏକ ପ୍ରମୁଖ ମୁଦ୍ଦା ହେବ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।